ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ସୁଜି କାକରା ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ଜାଗାରେ ପାଣି ଗରମ କରୁଛି। ଆମେ ଯେଉଁ ଜାଗାରେ ପାଣି ନେଇଥିବା ସେଇ ଜାଗାରେ ଆମେ ସୁଜିକି ମାପ କରିକି ଦେବା। ମୁଁ ଏଠି ଯେତିକି ସୁଜି ନେବେ ତାର ଡବଲ୍ ଆପଣମାନେ ପାଣିକୁ ନେବେ। ଏବେ ସେ ପାଣିରେ ମୁଁ କିଛି ଗୁଡ଼କୁ ଦେଇଦେବି। ଗୁଡ଼ ବଦଳରେ ଆପଣ ଚାହିଁଲେ ଚିନିକି ବି ଦେଇପାରିବେ। ଦେଲା ପରେ ତାକୁ ଆମେ ଢଙ୍କେଇକି ଛାଡ଼ିବା ଫୁଟିବା ପାଇଁ। ଏବେ ପାଣି ଆମର ଫୁଟିଗଲାଣି। ଏବେ ସାମାନ୍ୟ ଟିକେ ଲୁଣକୁ ଦେଇଦେବା। ଏବେ ଆମେ ସେଥିରେ ସୁଜିକି ଦେବା। ଏବେ ଆଞ୍ଚକୁ ପୁରା ସିମ୍ କରିଦେବେ। ଲଗାତାର ତାକୁ ଗୋଳେଇବେ। ଲଗାତାର ତାକୁ ଗୋଳଉଥିବେ, ନହେଲେ ଏଇଟା ମୁଣ୍ଡା ହେଇଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳଉଥିବେ। ସୁଜିଟା ପୁରା ଭଲ ଭାବରେ ମିକ୍ସ ହେଇଯିବ ଯେମିତି। ଆଉ ଡେକ୍ଚିରେ ଜମା ବି ଲାଗିବନି। ଏବେ ତାକୁ 10 ମିନିଟ୍ ପାଇଁ ଢଙ୍କେଇକି ଛାଡ଼ିଦେବା। ଏ ଦେଖନ୍ତୁ, ଆମର ସୁଜିଟା ଥଣ୍ଡା ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ପ୍ଲେଟ୍ରେ କିଛି ଘିଅକୁ ମୁଁ ମାରିଦେଇଛି। ଘିଅକୁ ଦେଲା ପରେ ପ୍ଲେଟ୍ରେ ଆମେ ଘିଅକୁ ଲଗେଇଦେବା ଭଲ ଭାବରେ। ଏବେ ସୁଜିରେ ତିଆରି ହେଇଥିବା ଖଳିକି ଦେଇଦେବା। ଖଳିକି ଦେଲା ପରେ ତାକୁ 5ରୁ 10 ମିନିଟ୍ ଅଟା ଚକଟନ୍ତି ଯେମିତି, ସେମିତି ତାକୁ ପୁରା ଭଲ ଭାବରେ ଚକଟିବା। ଏଭଳି ଭାବରେ ଚକଟିକି ତାକୁ ଏମିତି ରୁଟି ପରିକା ସେପ୍ କରିଦେବା। ଗୋଲ ଗୋଲ କି ରୁଟିର ଯେମିତି ଗୁଳା କରନ୍ତି, ସେଇଭଳି ଭାବେ ଗୋଲ କରିଦେବା। ଏବେ ତାକୁ ଗୋଲ କରିକି ହାତ ସାହାଯ୍ୟରେ ମୁଁ ଏମିତି ପାପୁଲି ସାହାଯ୍ୟରେ ପ୍ରେସ୍ କରିବି। ଆପଣ ଚାହିଁଲେ ତାକୁ ଗ୍ଲାସ୍ରେ ବି କାଟିପାରିବେ, ନହେଲେ ଛୋଟ ପ୍ଲେଟ୍ରେ ବି ତାକୁ ଜାକିପାରିବେ। ଏଭଳି ଭାବରେ ଟିକେ ମୋଟା ରଖିକି ତାକୁ ପାପୁଲି ସାହାଯ୍ୟରେ ଜାକିଦେବେ। ଆପଣମାନଙ୍କୁ ଯେମିତି ସୁବିଧା ହେବ, ସେଇଭଳି ଭାବରେ ଆପଣମାନେ କାକରାଟାକୁ ବନେଇଦେବେ। ଏଭଳି ଭାବରେ ସବୁ କାକରାକୁ ଆମେ ବନେଇଦେବା। ଦେଖନ୍ତୁ, ମୁଁ ସବୁ କାକରାକୁ ଗଢ଼ି ଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ତେଲକୁ ଗରମ କରିବା। ମିଡ଼ିୟମ୍ ଟୁ ହିଟ୍ରେ ଗରମ କରିବା। ଆଞ୍ଚକୁ ମିଡ଼ିୟମ୍ କରିଦେବା। ଏବେ କାକରାକୁ ଆମେ ଦେଇଦେବା। ଆଞ୍ଚକୁ ଜମା ବଢ଼େଇବେନି, ନହେଲେ ଏଇଟା ବେଶୀ ତାତିଯିବ। ତାକୁ ଧିମାଠୁ ଧିମା ଆଞ୍ଚରେ ତାକୁ ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଆମର ଦେଖନ୍ତୁ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ସବୁ କାକରାକୁ ଆମେ ଓଲଟେଇ ଦେବା, ଆର ପଟଟା ହେଇଯିବ ତାର। ଏଭଳି ଭାବେ ସବୁ କାକରାକୁ ଓଲଟେଇ ଦେବେ। ଏଇଟା ବହୁତ କ୍ରିସ୍ପି ଆଉ ହେଇଥାଏ ଏଇ ସୁଜି କାକରାଟା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତେବେ ମୋତେ କମେଣ୍ଟରେ ଲେଖିବେ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।